ଆବାସ ସର୍ଭେ କରିବାକୁ ଯାଇଥିଲେ, ହେଲେ ଅଚାନକ ଦୁଇ ଯୁବକ କରିଲେ ମାରଣାତ୍ମକ ଆକ୍ରମଣ। ଗୋପବନ୍ଧୁ ନଗର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଦୁଇ ଯୁବକ କରିଛନ୍ତି ମାରଣାତ୍ମକ ଆକ୍ରମଣ। ଡବ୍ଲ୍ୟୁଓ ସତ୍ୟଭାନୁ ସର୍ଦ୍ଦାର ସିଂ ଆବାସ ସର୍ଭେ କରିବା ପାଇଁ ଆରପଟ ଗ୍ରାମକୁ ଯାଇଥିଲେ। ସର୍ଭେ ସମୟରେ ମଧ୍ୟାହ୍ନରେ ଏକ ହୋଟେଲକୁ ଖାଇବା ନିମନ୍ତେ ଯାଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ତାଙ୍କୁ ଠେଲାପେଲା କରିବା ସହିତ ଜଣେ ଯୁବକ ଡବ୍ଲ୍ୟୁଓଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ତାଙ୍କ ଆଖି ଏବଂ ଛାତିରେ ମାଡ଼ ମାରି ଗୁରୁତର କରିବା ସହିତ ତାଙ୍କୁ ଜୀବନରୁ ମାରିଦେବା ପାଇଁ ବେକ ମଧ୍ୟ ଚିପିଥିଲେ। ଏହାପରେ ତାଙ୍କ ନିକଟରୁ ଦୁଇ ଗୋଟି ମୋବାଇଲ ଛଡ଼ାଇ ନେଇଛନ୍ତି। ଟିକାୟତପୁର ବାଳିକା ବିଦ୍ୟାଳୟରେ ୱାଚମ୍ୟାନ ବଦଳି ପାଇଁ ବାରମ୍ବାର କହିଥିବା ବେଳେ ତାହା ହୋଇନଥିବାରୁ ଉକ୍ତ ଘଟଣାରେ ରାଗ ରଖି ଏଭଳି ଆକ୍ରମଣ ହୋଇଥିବା କହିଛନ୍ତି ଡବ୍ଲ୍ୟୁଓ।
ମୋର ଡ୍ୟୁଟି ଥିଲା ସର୍ଭେ ଡ୍ୟୁଟି। କାଲି ମୁଁ ଯାଇଥିଲି ଆରପଟାରେ, ମୋର ସର୍ଭେ ଡ୍ୟୁଟି ଥିଲା, ଯେଉଁଟାକି ଆମ ବ୍ଲକ ତରଫରୁ ଆମକୁ ଦିଆହେଇଥିଲା ରୁରାଲ୍ ହାଉସିଂ ସର୍ଭେ। ତ ମୁଁ ସେଇଟା ସର୍ଭେ ସାରିକି ମୁଁ ଠିକ୍ 3:10ରେ ଖାଇବା ପାଇଁ ମୁଁ କୁଆମରା ଆସିଲି, ଯେହେତୁ ଆରପଟାରେ କିଛି ହୋଟେଲ ଫୋଟେଲ ନାହିଁ। ତ ସେଇଠି ଆସିଥିଲି। ସେଇଠି ଦୁଇଟା ଯୁବକ ଥିଲେ ସେଇଠି, ଯେ ଆମର ପୁରୁଣା ତାଙ୍କର କ'ଣ ସ୍କୁଲ ମ୍ୟାଟର୍ ନେଇକି ସେମାନେ ସବୁବେଳେ ଗଣ୍ଡଗୋଳ କରିଦେଲେ। ତ ସେମାନେ ଆସିକି ମୋତେ କହିଲେ, ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? ମୁଁ କହିଲି ହଁ, କ'ଣ ହେଲା? ତାପରେ ସେ ଗାଳି ଗୁଲଜ ତାପରେ ଷ୍ଟାର୍ଟ କଲେ, ଗାଳି ଗୁଲଜ ଷ୍ଟାର୍ଟ କଲେ। ତାପରେ ମୁଁ ଚୁପଚାପ ଶୁଣୁଥିଲି ତାଙ୍କ, କାହିଁକିନା ମୁଁ ଗୋଟେ କାହିଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ କାହିଁକି ତାଙ୍କ ସହିତ ଏତେ ଲାଗି ଦେଇଯିବି? ତ ଚୁପଚାପ ଶୁଣିଲା ପରେ ସିଏ ଅତ୍ୟଧିକ ପିଇ ଦେଇଥିଲେ ସିଏ। ତ ତାପରେ ସେଇଟା ହଉ ହଉ କି ସିଏ ମୋର କଲର୍ ଧରିଲେ, ଫାଷ୍ଟ କଲର୍ ଧରିଲେ, ତାପରେ ଠେଲା ଫେଲା କଲେ। ତାପରେ ସିଏ ଯେତେବେଳେ ମୋତେ ମାରିବା ପାଇଁ ମୁଁ ହାତ ଉଠେଇଲେ, ତ ମୁଁ ନିଜକୁ ବଞ୍ଚେଇବା ପାଇଁ ହାତଟାକୁ ମୋ ମୁହଁରେ ଏମିତି ରଖିଦେଲି। ତ ରଖିଦେଲା ବେଳକୁ ସିଏ ତାପରେ କ'ଣ କି ସେଇ ମୋତେ ସେଇଭଳିଆ ପିଟାମାରା କରିକି ସେ ଲାଷ୍ଟରେ ପଡ଼ିଗଲେ, ମାନେ ଗୋଟେ ବେଞ୍ଚ ଉପରେ ପଡ଼ିଗଲେ।
ଆପଣଙ୍କ ପାଖରୁ କ'ଣ କ'ଣ ନେଇଗଲେ?
ମୋ ପାଖରୁ ଦୁଇଟା ମୋବାଇଲ ଥିଲା ଆଉ ମୋର ଚଷମା ଭାଙ୍ଗି ଦେଇଛନ୍ତି।
ଆପଣଙ୍କୁ କୋଉଠି କୋଉଠି ମାଡ଼ ଦେଲେ?
ମୋର ଏଇ ବେକଟା ପୁରା, ସେ ଦୁଇ ଜଣ ଥିଲେ, ଜଣେ ଗୋଟେ ବାଦଲ ମାଝୀ ବୋଲି ଜଣେ ଥିଲା, ପରେ ଜାଣିଲି ତା ନାଁ। ସିଏ ମୋର ଦୁଇଟା ହାତକୁ ଧରିଦେଲା, ଆଉ ଆର ଲୋକଟା ସିଏ ପୁରା ଅତ୍ୟନ୍ତ ଜୋରସେ ମୋର ଏଇଠି ବେକରେ ଚିପିକି, ବହୁତ ଜୋରସେ ଚିପିକି ପୁରା ଇଏ କରିଦେଲା।
ଜଣେ ସରକାରୀ କର୍ମଚାରୀକୁ ଏମିତି ମାଡ଼ ମାରିବା ଆପଣ କ'ଣ
ଆଉ ତିନିଥର ମୋର ଆଖିରେ, ଏଇ ଆଖିରେ, ଠିକ୍ ଏଇ ଆଖିରେ ଆଉ ଏଇଠି ଥରେ ମୋର ବହୁତ ମୁକା ମାରିଛନ୍ତି। ତାପରେ ଯେହେତୁ ଲୋକାଲ ଲୋକ ଥିଲେ, ପବ୍ଲିକ ତାଙ୍କ ସପୋର୍ଟ ରହିଲେ, ମୁଁ କିଛି କହିଲିନି। ମୁଁ ଦେଖନ୍ତୁ, ଆମେ ତ କାମ କରିବା ପାଇଁ ଯାଇଛେ, ମୋର ଡ୍ୟୁଟି ଆମକୁ ଯାହା BDO sir ଦେବେ, କଲେକ୍ଟର ସାର୍ ଦେବେ, ଆମେ କରିବା। ଆଉ ଯଦି ଡରିକି ଆମେ ଯଦି ଅଫିସରେ ରହିବା ତାହେଲେ କ'ଣ ହେବ?
ଆପଣ କୋଉଠି ଆଲିଗେସନ୍ କରିଛନ୍ତି?
ବୁଝିପାରିଲିନି, କ'ଣ କହିଲେ?
କୋଉଠି ଆଲିଗେସନ୍ କଲେ ଘଟଣା?
ମୁଁ ଫାଣ୍ଡି ଛକରେ, ସେଇ ଯେଉଁଠି ଘଟଣାଟା ହେଲା ସେ ଜଷ୍ଟ ଫାଣ୍ଡି ଛକ ସାଇଡ଼୍ ହେଇଥିଲା କି ଛକଟା ଗୋଟେ ଗରଡ଼ି ଛକ ନା କ'ଣ ଗୋଟେ କହନ୍ତି ସେଇଟା, ସେଇଠି ହିଁ ଘଟଣାଟା ହେଲା। ସେ ଆକ୍ଚୁଆଲି ଗୋଟେ ପୁରୁଣା ଘଟଣାଟା, ପୁରୁଣା ଘଟଣା ହେଉଛି ଆମର ସେ ଟିକାୟତପୁର ଗାର୍ଲସ ହାଇସ୍କୁଲର ଗୋଟେ ୱାଚମ୍ୟାନକୁ ନେଇକି ଘଟଣା, ଯେଉଁଟାକି ତାଙ୍କ ଟ୍ରାନ୍ସଫର ବିବାଦ ନେଇକି ଗୋଟେ ଘଟଣାଟା ହେଇଥିଲା। ତ ମୁଁ କହିଲି, ମୁଁ ତ ଯେତିକି ମୋ ତରଫରୁ କରିବା କଥା ମୁଁ କରିଦେଇଛି, କାହିଁକିନା ମୋର ତ ପାୱାର ନେଇ କାହାକୁ ଟ୍ରାନ୍ସଫର କି ଇଏ କରିବାର। ହେଲେ ମୋ ଉପସ୍ଥ ଉପର ଅଫିସରକୁ ମୁଁ ଜଣେଇ ସାରିଛି, ଆପଣ ଟିକେ ହଁ, ସେଇ ମ୍ୟାଟରକୁ ନେଇକି ଘଟଣା।
ସେଇ ମ୍ୟାଟରକୁ ନେଇକି ଏ ଘଟଣା ଘଟିଛି। ଆପଣ କୋଉଠି ଅଭିଯୋଗ?
ମୁଁ ଫାଷ୍ଟ ଆଗରେ ଯେହେତୁ ମୁଁ ସେତେବେଳେ କ'ଣ କି ମୁଁ ଜାଣିପାରିଲିନି, ଏଇ ଯେତେବେଳେ ମୋତେ ଗୋଟେ ପିଟା ହେଲା, ମୋର ବି ଏଇଟା ଫାଷ୍ଟ କେସ୍, ମୁଁ କେବେ ଏମିତି ପୋଲିସ କେସ୍ ଏମିତି ଦେଖିନଥିଲି। ମୁଁ ଫାଷ୍ଟ ସରପଞ୍ଚ ପାଖକୁ ଗଲି, ଆରପଟା ସରପଞ୍ଚ ପାଖକୁ ଗଲି, କୁଆମରା ଫାଣ୍ଡି, ସେ ମୋତେ କୁଆମରା ଫାଣ୍ଡିକୁ ନେଇଗଲେ।
ଅନ୍ୟପଟେ ଏନେଇ ଥାନାରେ ଅଭିଯୋଗ କରାଯାଇଥିବା କହିଛନ୍ତି ବିଡିଓ।
ଗତକାଲି ଗୋଟେ ଅନଫର୍ଚୁନେଟ୍ ଇନସିଡେନ୍ସ ଘଟିଛି, ଯେଉଁଟାକି ଆମର ଡବ୍ଲ୍ୟୁ ଥିଲେ, ସେ ଟ୍ୟାଗ୍ ଅଫିସର ଥିଲେ। ସେ ଯାଇଥିଲେ ସର୍ଭେ କରିବାକୁ। ସର୍ଭେ ଫେରିଲା ସମୟରେ ସେ କିଛି ଅସାମାଜିକ ଯୁବକ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ବୋଲି ସେ ଜଣେଇଛନ୍ତି, ଯେଉଁଟାକୁ ସେ ଥାନାକୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରାହେଇଛି। ଆମେ ମଧ୍ୟ ଟଚ୍ରେ ଅଛୁ ଇନସିଡେଣ୍ଟ ସହିତ ଏବଂ ତାର ତଦନ୍ତ ଚାଲିଲା ପରେ ଡିଟେଲ୍ସ ଜଣାପଡ଼ିବ। ନାଇଁ, ପୂର୍ବରୁ ସେ ବଚସା ଗୋଟେ କ'ଣ ହେଇଥିଲା, ସେଇଟା ଡିଟେଲ୍ସ ସେ IIC ସେଇଟାକୁ ତଦନ୍ତ କରିବେ। ପୂର୍ବର ବି ଘଟଣା ସୂତ୍ରପାତ ହେଇଥିଲା, ସେଇ ବିଷୟରେ ସେ ଅତର୍କିତ ଆକ୍ରମଣ କରିଛନ୍ତି।
ଉଦଳ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।